ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଭିଜିବିଲିଟି 50 ମିଟରକୁ କମି ଆସିଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଏବଂ ପାର୍କ ଦେଖାଯାଉନାହିଁ। ସହର ଭିତରେ ଏବଂ ଜାତୀୟ ରାଜପଥରେ ସବୁ ଗାଡ଼ି ଇଣ୍ଡିକେଟର ଦେଇ ଚଳାଉଛନ୍ତି। କୁହୁଡ଼ି ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ କୁହୁଡ଼ିର ପ୍ରଭାବ କେତେ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଗାଡ଼ି ଚଳାଇବାରେ କେତେ ମାତ୍ରାରେ ପ୍ରଭାବିତ ବା ଗୋଟେ ପ୍ରକାର ଅସୁବିଧା ଅନୁଭବ କରୁଛନ୍ତି ଡ୍ରାଇଭରମାନେ? ପ୍ରତିକ୍ରିୟା କିଛି ମିଳିପାରିଛି? କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ଭାବରେ, କାରଣ ସକାଳୁ ସକାଳୁ ରାଜଧାନୀରେ ଆମେ ଅନେକ ସ୍ଥାନ ବୁଲି ସାରିଲୁଣି। ତମାଣ୍ଡୋ ଛକ, ଏନ୍ଏଚ୍ ଦେଖେଇଥିଲି ସେ ଦୃଶ୍ୟ, ତା ସହିତ ଆଇଜି ପାର୍କରେ ମଧ୍ୟ ଦେଖାଯାଉନି। ଏବେ ଆମେ ଆସୁ ୟୁନିଟ୍ 2 ଖେଳ ପଡ଼ିଆ ଏବଂ ଖେଳ ପଡ଼ିଆରେ ଏଠିକାର ଦୃଶ୍ୟ ଆପଣ ଦେଖିପାରୁଥିବେ। ହାର୍ଡଲି ସେମାନେ 50 ମିଟର କି 30 ମିଟର ଦୂରରେ ସେମାନେ ଠିଆ ହେଇଛନ୍ତି, କିନ୍ତୁ ମୁହଁକୁ ମୁହଁ ଦେଖାଯାଉନାହିଁ। ଆଉ ତା ଭିତରେ ବି ଝିଅ ପିଲାମାନେ, ଫୁଟବଲର ମାନେ ସେମାନେ ତାଙ୍କ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଆଖିକୁ ଆଖି ଦେଖାଯାଉନି। ଏମାନେ ଯେତେବେଳେ ଆସିଥିଲେ ସକାଳୁ ସକାଳୁ ଏଠି ଆହୁରି ବି ମଧ୍ୟ କମ୍ ଭିଜିବିଲିଟି ଥିଲା। ଆମେ ପଚାରିବା, କିଛି ଫୁଟବଲର ଅଛନ୍ତି, ତାଙ୍କୁ କିଭଳି ଭାବରେ ରହିଥିଲା। ଝିଅ ଟିକେ ଆସିବ ଟିକେ, କେତେ କୁହୁଡ଼ି ପଡ଼ିଛି?
ସାର୍, ବହୁତ ପଡ଼ିଛି।
କେତେବେଳେ ଆସିଥିଲା?
ସାର୍, ଆମେ 6ଟା 5ଟା ଆଡ଼େ ଆସିଥିଲୁ।
ଏବେ କେତେ ଦୂର ଦେଖାଯାଉଛି? ପାସ୍ ଦେଇ ହଉଛି ତ?
ସାର୍, ନାଇଁ ସାର୍, ବହୁତ କୁହୁଡ଼ି, ଦେଖାଯାଉନି କିଛି।
ଆଚ୍ଛା, ପାସିଂରେ ଟିକେ ପ୍ରୋବ୍ଲେମ ହଉଥିବ ନିଶ୍ଚିତ, କାରଣ ଦେଖାଯାଉନି।
ଆଜ୍ଞା, ଦେଖାଯାଉନି।
କୋଚ୍ କ'ଣ କହୁଛନ୍ତି?
ଦେଖିକି ପାସ୍ କର କହୁଛନ୍ତି ଆଉ।
ନିଶ୍ଚିତ ଭାବେ ଦେଖିକି ପାସ୍ କର, କାରଣ କ୍ଲିୟରଲି ଦେଖାଯାଉନି। ଆମେ କୋଚକୁ ମଧ୍ୟ, ଆଉ ଜଣେ ଫୁଟବଲର ଅଛନ୍ତି, ପଚାରିବା। ଆପଣ ତ ପ୍ରତ୍ୟେକ ଥର ଏଇଠି ପ୍ରତ୍ୟେକ ଦିନ ପ୍ରାକ୍ଟିସ କରୁଛନ୍ତି, ଆଜିର କୁହୁଡ଼ି କେମିତି?
ଆଜିର କୁହୁଡ଼ି ବହୁତ ଏମିତି କୁହୁଡ଼ି ହେଇଛି ତ ଖେଳିଲା ବେଳକୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖାଯାଉନି ଭଲ କି। ତ ଏବେ ଟିକେ କମିଯାଇଛି ସେତେବେଳେ ଅପେକ୍ଷା, ସକାଳେ ଯେତିକି ଥିଲା ତ।
ମାନେ ଏବେ କମିକି ଏତିକି ଦେଖାଯାଉଛି। ହିସାବ କରନ୍ତୁ ମଧୁ, ଏବେ କୁହୁଡ଼ି ଟିକେ କମି ଯାଇଛି, କିନ୍ତୁ କମିବା ଭିତରେ ମଧ୍ୟ କେତିକି ଦେଖାଯାଉଛି। ଏବଂ ଆକାଶରେ ସୂର୍ଯ୍ୟ ମଧ୍ୟ ବିଲକୁଲ ଦେଖାଯାଉନି, ଘନ କୁହୁଡ଼ି ପୁରା ଢାଙ୍କିକି ରଖିଛି। ପ୍ରାକ୍ଟିସରେ କିଛି ଅସୁବିଧା ହୁଏ କୁହୁଡ଼ି ବେଳେ?
ଆମର କୁହୁଡ଼ି କିଛି ଆମର ଅସୁବିଧା ନାହିଁ। ଆମର ଯେଉଁ ଶୀତ ହଉ, ବର୍ଷା ହଉ, କୁହୁଡ଼ି, ଆମେ କିନ୍ତୁ ଫୁଟବଲ ଖେଳା ତ ଖେଳୁ। ଆମକୁ ଭଲ ଲାଗେ। ସେ ଯେମିତି ୱେଦର କଣ୍ଡିସନ୍ ଥାଉ କି ନଥାଉ, ଆମେ କିନ୍ତୁ ଫୁଟବଲ ଖେଳିବୁ। ଦେଖାଯାଉଛି, ପିଲାମାନେ ଆସୁଛନ୍ତି ସକାଳୁ, ତାଙ୍କୁ ମଜା ଲାଗୁଛି ଖେଳିବାକୁ, ସେ ହେଲା କଥା ଆଉ।
କିନ୍ତୁ ଘନ କୁହୁଡ଼ିରେ ଆଥଲେଟ୍ସ ମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା କିମ୍ବା ପାସିଂରେ ପ୍ରୋବ୍ଲେମ ଏସବୁ କିଛି ହୁଏ ନା ହୁଏନି?
ପାସିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, ଏତେ କୁହୁଡ଼ି ପଡ଼ୁଛି, ଦେଖାଯାଉନି, ଟିମ୍ ମେଟ୍ସ ଜାଣିପାରୁନାହାନ୍ତି। କିନ୍ତୁ ଚଳିବ, ବିବ୍ସ ପିନ୍ଧେଇଛି, ସେମାନେ ଖେଳିପାରୁଛନ୍ତି। ଆଉ ବ୍ରିଦିଂରେ ସେମାନେ ଠିକ୍ ଠାକ୍ ଅଛନ୍ତି, ତାଙ୍କୁ ଷ୍ଟାମିନା ଟିକେ ବଢ଼ୁଛି ବେଶୀ।
ଏତେ ଘନ କୁହୁଡ଼ିରେ ପିଲାକୁ ମଧ୍ୟ ଟିକେ ଚିହ୍ନିବା, ନିଜ ଟିମମେଟକୁ ଚିହ୍ନିବା ଟିକେ କ୍ରିଟିକାଲ ହୁଏନି?
ହଁ, ଟିକେ କ୍ରିଟିକାଲ ହୁଏ, କିନ୍ତୁ କରିବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ। ମ୍ୟାଚ୍ ବେଳେ ବି ଯଦି କୁହୁଡ଼ି ପଡ଼ିଥିବ, ସେଇ ହିସାବରେ ଆମେ ତାଙ୍କୁ ଖେଳଉଛୁ ଆଉ।
କାହିଁକି ଏଟା ପଲ୍ୟୁସନ ପାଇଁ ଏମିତି ହଉଛି ନା କ'ଣ, କେମିତି, କାରଣ କ'ଣ?
ସେଇ ପଲ୍ୟୁସନ୍ ପାଇଁ ହିଁ ସେମିତି ହେଇପାରେ, ଯେଉଁ ଗରମ ଆସୁଛି ସେଥିପାଇଁ ବି କୁହୁଡ଼ି ହେଇପାରେ, ସେଇଆ ହେଲା କଥା।
ନିଶ୍ଚିତ ଭାବରେ ମଧୁ, ଇଏ ଗୋଟେ କଥା ହେଉଛି, ଯେଉଁ ପିଲାମାନେ ଏଠି ଖେଳୁଛନ୍ତି, ଆଥଲେଟ୍ସ ମାନେ, ତାଙ୍କୁ ପାସିଂରେ ମଧ୍ୟ ପ୍ରୋବ୍ଲେମ। ତାର ଅର୍ଥ ହେଉଛି ଯେଉଁ ଘନ କୁହୁଡ଼ି ପଡ଼ିଛି, ଦୂରରେ ଯେଉଁ ଟିମମେଟ୍ସ ଅଛି, ଯାହାକୁ ବଲ୍ ପାସ୍ ଦେବାକୁ ହେବ, ସେ ମଧ୍ୟ ତାଙ୍କ ନିଜ ଖେଳାଳି ବୋଲି ଠିକରେ ସେ ଚିହ୍ନି ପାରୁନାହାନ୍ତି। ଇଏ ମଧ୍ୟ ଗୋଟେ ସମସ୍ୟା। ଇଏ କେବଳ ଏଠି ଖେଳରେ ନୁହଁ, ବାକି ଯଦି ଆମେ ଦେଖିବା ତାହେଲେ ରାସ୍ତାରେ ଆଜି ଯେତିକି ଗାଡ଼ି ପ୍ରାୟ ଚାଲିଛି, ସମସ୍ତଙ୍କର ଫୋର୍ ଇଣ୍ଡିକେଟର ଏବଂ ଟ୍ରାଫିକ୍ର ଲାଇଟ୍ ମଧ୍ୟ ସ୍ପଷ୍ଟ ଭିଜିବିଲିଟି ହେଉନାହିଁ। ଏବଂ ଯେଉଁ ଯାନବାହନ ଗୁଡ଼ିକ ଏନ୍ଏଚ୍ରେ ଅଛି ସେଗୁଡ଼ିକ ଅସୁବିଧା, ଟ୍ରେନ୍ ରେଳ ଚଳାଚଳ ସେଠି ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ ଖବର ଯଦି ଆମେ ରଖିବା ତାହେଲେ ଏୟାରପୋର୍ଟରେ ମଧ୍ୟ ଲ୍ୟାଣ୍ଡିଂରେ ପ୍ରୋବ୍ଲେମ୍ ମଧ୍ୟ ଗୋଟେ ସମସ୍ୟା। କିଛି ଫ୍ଲାଇଟ୍କୁ ହୁଏତ ଡାଇଭର୍ସନ୍ ହେଇପାରେ, ଏପର୍ଯ୍ୟନ୍ତ ଖବର ଆମ ପାଖକୁ ଆସିନାହିଁ, କିନ୍ତୁ ଆମେ ଖୁବ୍ ଶୀଘ୍ର ସେ ଖବର ମଧ୍ୟ ନେଇଯିବା। କାରଣ ଘନ କୁହୁଡ଼ିରେ ଭିଜିବିଲିଟି ଯେହେତୁ କମ୍ ଅଛି, ଲ୍ୟାଣ୍ଡିଂରେ 1600 ମିଟରର ଗୋଟେ କମ୍ପଲସରି ଭିଜିବିଲିଟି ଗୋଟେ ପାଇଲଟ ପାଇଁ ଦରକାର ପଡ଼ିପାରେ, ପଡ଼ିଥାଏ କମ୍ପଲସରି, କିନ୍ତୁ ସେତିକି ଭିଜିବିଲିଟି ବର୍ତ୍ତମାନ ନାହିଁ। ଆପଣ ହାର୍ଡଲି ୟୁନିଟ୍ 2 ପଡ଼ିଆରେ ଯଦି ଆମେ ଦେଖିବା ତାହେଲେ ଏ 30 ଟୁ 50 ମିଟର୍ସ ପର୍ଯ୍ୟନ୍ତ, କେତେବେଳେ ବଢୁଛି କମୁଛି। ତେଣୁ ବର୍ତ୍ତମାନ ଏଣ୍ଟାୟାର ଭୁବନେଶ୍ୱରରେ
ନିହାତି ଭାବରେ ଦ୍ୱିତୀୟ ସହର ଭିତର କଥା ହେଉ, ଜାତୀୟ ରାଜପଥ କଥା ହେଉ, ଚାରିଆଡ଼େ ଘନ କୁହୁଡ଼ିର ପ୍ରଭାବ ଗାଡ଼ିମଟର ଚଳାଚଳରେ ଏବଂ ସକାଳୁ ସକାଳୁ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଖେଳାଳିମାନେ ରହୁଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।